ଓଡ଼ିଶା ରାଜ୍ୟ ସରକାରଙ୍କ ନିଆଯାଇଥିବା ପଦକ୍ଷେପ ବିଷୟରେ ମୁଁ ଆପଣଙ୍କୁ କିଛି ସୂଚନା ଦେବାକୁ ଚାହେଁ। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟରେ ଅଟକି ରହିଥିବା ଲୋକମାନେ ଅନ୍ୟ ରାଜ୍ୟକୁ ଯିବା ପାଇଁ ଇ ପାସ୍ର ଶୁଭାରମ୍ଭ ହେଇଛି। ଆଗ୍ରହୀ ବ୍ୟକ୍ତିବୃନ୍ଦ covid19.odisha.gov.in ପୋର୍ଟାଲରେ ଲଗ୍ଇନ୍ କରି ବାହାର ରାଜ୍ୟକୁ ଯିବା ପାଇଁ ଆବେଦନ କରିପାରିବେ। ଆପଣ ସ୍କ୍ରିନ୍ରେ ଦେଖିପାରିବେ ସେ ପୋର୍ଟାଲର। ମୁଁ ପୁଣି ଥରେ କହିଦେଉଛି, covid19.odisha.gov.in ପୋର୍ଟାଲରେ ଲଗ୍ଇନ୍ କରି ବାହାର ରାଜ୍ୟକୁ ଯିବା ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଅନୁମତି ପରେ ସମ୍ପୃକ୍ତ ବ୍ୟକ୍ତି ଓ ସେ ନେଉଥିବା ଯାନ ସମ୍ପର୍କିତ ତଥ୍ୟାବଳୀ ଉଲ୍ଲେଖ ଥାଇ ଇ ପାସ୍ ପ୍ରଦାନ କରାଯିବ। SMS ଓ ଇମେଲ୍ ମାଧ୍ୟମରେ ଆବେଦନକାରୀକୁ ଏହି ଇ ପାସ୍ ଦିଆଯିବ। ଓଡ଼ିଶାରେ ପହଞ୍ଚି ବର୍ଡର ଚେକ୍ ପଏଣ୍ଟରୁ ନିଜ ନିଜ ଜିଲ୍ଲାକୁ ଯାଉଥିବା ପ୍ରବାସୀ ଓଡ଼ିଆମାନେ ଯାତ୍ରା ମଝିରେ ବସ୍ ବା ଯାନବାହନରୁ ରାସ୍ତାରେ ଓହ୍ଲାଇ ଯାଉଥିବା କାରଣରୁ ଜନସ୍ୱାସ୍ଥ୍ୟ ଓ ସୁରକ୍ଷା ଦୃଷ୍ଟିରୁ ଏଭଳି ଓହ୍ଲାଇବା କିମ୍ବା ଚଢ଼ିବା ପାଇଁ ବାରଣ କରାଯାଇଛି। ଏହାର ଉଲ୍ଲଂଘନ କଲେ ସମ୍ପୃକ୍ତ ବସ୍ ବା ଯାନବାହନ ଏବଂ ଚାଳକକୁ ଅଟକ ରଖାଯାଇ ଅଧିକ ଅନୁସନ୍ଧାନ ସହିତ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବିଷୟରେ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର ସବୁ କଲେକ୍ଟରମାନଙ୍କୁ ଏବଂ କମିଶନର ଅଫ୍ ପୁଲିସମାନଙ୍କୁ ଜଣାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଗଞ୍ଜାମ, ଜଗତସିଂହପୁର ଓ ମୟୂରଭଞ୍ଜ ଜିଲ୍ଲାରେ ନୂଆ କୋଭିଡ-19 ପଜିଟିଭ ଚିହ୍ନଟ ହେଇଥିବା ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲାକୁ ରେଡ୍ ଜୋନ୍, ଜଗତସିଂହପୁର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଜୋନ୍ ଭାବରେ ଘୋଷଣା କରାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ମାର୍ଗଦର୍ଶିକା କଡ଼ାକଡ଼ି ଅନୁପାଳନ ନିମନ୍ତେ ସମ୍ପୃକ୍ତ ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତ 3 ମଇରୁ ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଓଡ଼ିଆ ଭାଇ ଭଉଣୀମାନେ ଦୈନିକ ଓଡ଼ିଶା ଫେରୁଛନ୍ତି। ଆଜି 4225 ଜଣ ଓଡ଼ିଆ ଭାଇ ଭଉଣୀ ଓଡ଼ିଶାରେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ବାହାର ରାଜ୍ୟଗୁଡ଼ିକୁ ରୁ ଓଡ଼ିଶାକୁ 39,765 ଜଣ ଫେରିଛନ୍ତି। ସେମାନେ ବସ୍, ଟ୍ରେନ୍ ଓ ଅନ୍ୟ ଯାନବାହନରୁ ଆସିଛନ୍ତି। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 12,416ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହେଇଛି ଏବଂ ଏଥିରେ ପାଖାପାଖି 5 ଲକ୍ଷ ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 4979 ଗ୍ରାମ ପଞ୍ଚାୟତରେ 3,19,121 ଜଣ ନିରାଶ୍ରୟ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 33,778 ଜଣଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ମଇ 6ରୁ ମଇ 7 ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ମଧ୍ୟରେ 24ଟି ମାମଲା ଦାୟର କରାଯାଇଛି। ସେଥିରୁ 23ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିବା ବେଳେ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ପାଇଁ ଦର୍ଜ କରାଯାଇଛି ଏବଂ ବିଭିନ୍ନ ଅଭିଯୋଗରେ 54 ଜଣଙ୍କୁ ଗିରଫ କରାଯାଇଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ଶାଲିନୀ ପଣ୍ଡିତ, MD NHM। ସେ ଆପଣଙ୍କର ଓଡ଼ିଶା ରାଜ୍ୟରେ କୋଭିଡ-19 ଟେଷ୍ଟିଂରେ ହେଉଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସବିଶେଷ ସୂଚନା ଦେବେ। ଶ୍ରୀଯୁକ୍ତ ଶାଲିନୀ ପଣ୍ଡିତ।
ଧନ୍ୟବାଦ ସାର୍। ସମସ୍ତଙ୍କୁ ନମସ୍କାର। ଗତ 3 ମାସରୁ ଯେଉଁଟା ଓଡ଼ିଶାରେ ଆମର ପ୍ରଚେଷ୍ଟା ଗୋଟେ ଚାଲିଛି କି କୋଭିଡ ପରୀକ୍ଷା ଆମେ କେତେ ଅଧିକ ମାତ୍ରାରେ କରିପାରିବା, ସେଇ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ଆଜି ଜଣେଇବି। 2 ମାସ ତଳେ ଯେବେ ଆରମ୍ଭ ହେଇଥିଲା କୋଭିଡ ପରୀକ୍ଷା ଓଡ଼ିଶାରେ, ଆମେ ଦିନକୁ ମାତ୍ର ଗୋଟେ ପରୀକ୍ଷାଗାର ଥିଲା, କୋଭିଡ ପରୀକ୍ଷାଗାର RMRC ଭୁବନେଶ୍ୱରରେ। ସେଇଠି ଆମେ ଦିନକୁ ମାତ୍ର 10ଟା ଟେଷ୍ଟ କରିପାରୁଥିଲୁ। ତାପରେ ଯଦି ଆମେ ମାସେ ତଳେ ଦେଖିବା, ମାସେ ତଳେ ଯେଉଁ ଆମର କ୍ଷମତା ଥିଲା, ଦିନକୁ 250 ଟେଷ୍ଟ ଆମେ କରିପାରିଲୁ। 15 ଦିନ ତଳେ ଆମେ ଦିନକୁ 1000ଟି କୋଭିଡ ଟେଷ୍ଟ ପରୀକ୍ଷା କରିପାରୁଥିଲୁ ଏବଂ ଆଜି ବଢ଼ିକି ଆମର ଆଜି 8ଟା ଲାବୋରେଟୋରୀରେ କୋଭିଡ ପରୀକ୍ଷା ଚାଲୁଛି ଆଣ୍ଡ ଦିନକୁ ଆମେ 3000ରୁ ଅଧିକ ଲାବୋରେଟୋରୀ ଟେଷ୍ଟ କରିପାରୁଛୁ। ୟାକୁ ଆପଣଙ୍କୁ ଦେଖେଇବା ପାଇଁ ଗୋଟେ ସ୍ଲାଇଡ୍ ମୁଁ ଦେଖେଇବି କି କେମିତି ଏଇଟା ଆମେ ଗତ 8 ସପ୍ତାହ କିମ୍ବା 2 ମାସରେ କେମିତି ଆମର କୋଭିଡ ପରୀକ୍ଷାର କ୍ଷମତା ବଢ଼ିଛି। ଆମ ପାଇଁ ଶୁଭ ସୂଚନା ଯେ ଗତକାଲି ପ୍ରଥମ ଥରକ ପାଇଁ ଆମେ 50,000 ପରୀକ୍ଷା, 50,000 କୋଭିଡ ପରୀକ୍ଷା ପାର କରିଛୁ। ଗତକାଲି ଆମର 50,514 ପରୀକ୍ଷାକୁ ଆମେ କରିପାରିଲୁ ଗତକାଲି ପର୍ଯ୍ୟନ୍ତ ଏବଂ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ଯଦି ଆମେ ଦେଖିବା ୟାର ଆଉ ଗୋଟେ ସ୍ଲାଇଡ୍ରେ, ଆମର ଭାରତ ସାଙ୍ଗେ ଯେଉଁ ତୁଳନା କରିବା, ଭାରତ ସାଙ୍ଗେ ତୁଳନା କରିବା, ଭାରତରେ ବର୍ତ୍ତମାନ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 983ଟା ଟେଷ୍ଟ କରାହେଇଛି ଏବଂ ଓଡ଼ିଶାର ଯଦି ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1155 ଟେଷ୍ଟ ଆମେ କରିପାରୁଛୁ। ଆଉ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ତେଣୁ ଆମର ପରିସ୍ଥିତି ଯଦି ରାଷ୍ଟ୍ରର ପରିସ୍ଥିତିରୁ ଆମର ରାଜ୍ୟର ପରିସ୍ଥିତିଟା ଭଲ। ଏଇଟା ଆମେ ଧୀରେ ଧୀରେ କେମିତି ବଢ଼େଇ ପାରିଲୁ, ସେଇଟା ହେଉଛି କୋଭିଡ ପରୀକ୍ଷାଗାରକୁ ବଢ଼େଇକି। ମୁଁ ଯଦି ଓଡ଼ିଶାର ମ୍ୟାପ୍ରେ ଆପଣଙ୍କୁ ଦେଖେଇବି, ଯେବେ ଆମର ଆରମ୍ଭ ହେଇଥିଲା ଟେଷ୍ଟିଂ, ମାତ୍ର RMRC ଭୁବନେଶ୍ୱରରେ ହେଉଥିଲା। ଧୀରେ ଧୀରେ ଆମେ ବଢ଼ିଲୁ AIIMS Bhubaneswar, SCB Cuttack, MKCG Berhampur, ILS Bhubaneswar, Apollo hospital Bhubaneswar, IGH Rourkela ଏବଂ ଭିମସାର ବୁର୍ଲାରେ ଧୀରେ ଧୀରେ ବଢ଼ିକି ଏତେ ସବୁ ଜିଲ୍ଲାକୁ ଆମେ ପରୀକ୍ଷାଗାର କାର୍ଯ୍ୟକାରୀ କରିପାରିଲୁ। ଆସନ୍ତା ଦିନରେ ମଧ୍ୟ ଆମର ଯେଉଁ ଯୋଜନା ଅଛି, ଆହୁରି 11ଟି ଅଧିକ ପରୀକ୍ଷାଗାର କାର୍ଯ୍ୟକାରୀ କରାଯିବ ବ୍ରହ୍ମପୁରରେ, ବଲାଙ୍ଗୀରରେ, କୋରାପୁଟରେ, ବାରିପଦା, ବାଲେଶ୍ୱର, ରାୟଗଡ଼ା ଏବଂ କଳାହାଣ୍ଡି। ତ ୟା ପାଇଁ ଓଡ଼ିଶା ସରକାର, ଆମର ସମସ୍ତେ ଲୋକ ଲାଗିଛନ୍ତି ଏବଂ ଯେଉଁଟା ଆମେ ବର୍ତ୍ତମାନ 50,000ରୁ ଅଧିକ ଟେଷ୍ଟ ପରୀକ୍ଷା କରିପାରିଛୁ, ତାର ସେଇ ସଫଳତା ମୁଁ କହିବି ଏଇଟା ଆମେ କରିପାରିଲୁ କାରଣ ଇଏ ସବୁ ଲାବୋରେଟୋରୀରେ ଯେଉଁ ଆମର ସାଇଣ୍ଟିଷ୍ଟ, ରିସର୍ଚ୍ଚର, ଡକ୍ଟରମାନେ କାମ କରୁଛନ୍ତି, ଦିନ ରାତି କାମ କରୁଛନ୍ତି, ରାତି ଅନିଦ୍ରା ହେଇକି ଟେଷ୍ଟ କରୁଛନ୍ତି, ପରିବାରମାନଙ୍କ ଠାରୁ ଦୂର ରହିକି, ତାଙ୍କ ଯୋଗୁଁ ଆମେ ଏହି ସଫଳତା ପାଇପାରିଛୁ ଆଉ ତାଙ୍କୁ ମୁଁ ବିଶେଷ କୃତଜ୍ଞତା ଜଣାଉଛି। ଏଇଠି ଆଉ ଗୋଟେ ମୁଁ କଥା କହିବି। ପରୀକ୍ଷାର ମୂଳ ଲକ୍ଷ୍ୟ ମୁଁ ଆଗରୁ କହି ଆସିଛି, ମୂଳ ଲକ୍ଷ୍ୟ ହେଉଛି ପଜିଟିଭ କେସ୍କୁ ଧରିବା। ପରୀକ୍ଷାର ମାତ୍ରା ଯଦି ବଢ଼ିବ, ପଜିଟିଭ କେସ୍ର ଧରିବାର ମାତ୍ରା ମଧ୍ୟ ବଢ଼ିବ। ବର୍ତ୍ତମାନ ଆମେ ଅଧିକ ପରୀକ୍ଷା ଯୋଗୁଁ 206 ପଜିଟିଭ କେସ୍କୁ ଆମେ ଧରିପାରିଛୁ। ପ୍ରତି କେସ୍କୁ ଆମେ ଯଦି ଠିକ୍ ସମୟରେ ଧରିକି ତାଙ୍କୁ ଆଇସୋଲେଟ୍ କରିବା, ତେବେ ଆମେ ଆହୁରି 400 ଲୋକଙ୍କୁ ଏହି ସଂକ୍ରମଣରୁ ବଞ୍ଚେଇ ପାରିବା। ତେଣୁ ବର୍ତ୍ତମାନ ଯେଉଁ ଓଡ଼ିଶାର ଆମେ ଯଦି ମ୍ୟାପ୍ରେ ଦେଖିବା, 206 କେସ୍ ଆମର କେଉଁଠି ଅଛନ୍ତି? ଏଇଟା 18ଟି ଜିଲ୍ଲାରେ ଆମେ ବର୍ତ୍ତମାନ କୋଭିଡ ପଜିଟିଭ କେସ୍ ଆମେ ପାଇଛୁ। ଆଗାମୀ ଦିନରେ ଆମର କୋଭିଡ ପରୀକ୍ଷା ବଢ଼ିବ ଏବଂ ଏଇଟା ସ୍ୱାଭାବିକ ଯେ ଆମର କେସ୍ ମଧ୍ୟ ବଢ଼ିବ। କିନ୍ତୁ ୟାକୁ ଦେଖିକି ଗୋଟେ ମନରେ ଚିନ୍ତା ଆସେ କି ଧୀରେ ଧୀରେ ଇଏ ସଂକ୍ରମଣ ଯଦି ବଢ଼ୁଛି, ସମସ୍ତେ ଅନେଇଛନ୍ତି କେଉଁଦିନ ଗୋଟେ ଭ୍ୟାକ୍ସିନ୍ ଆସିବ କିମ୍ବା କୌଣସି ଔଷଧ କି ଟ୍ରିଟମେଣ୍ଟ ବାହାରିବ କି ଇଏ ଭାଇରସରୁ କେମିତି ଆମେ ମୁକ୍ତ ହେବା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ କୌଣସି ଅସ୍ତ୍ର ନାହିଁ କି? ଆମେ କ'ଣ କିଛି କରିପାରିବାନି ନିଜକୁ ସୁରକ୍ଷିତ ରଖିବା ପାଇଁ? ଏହି ପ୍ରଶ୍ନ ଆଜି ଆମେ କରିଥିଲୁ ପଦ୍ମଭୂଷଣ ପ୍ରଫେସର ଶ୍ରୀନାଥ ରେଡ୍ଡି। ସେ ହେଉଛନ୍ତି ହେଲ୍ଥ ଆଡଭାଇଜର ଓଡ଼ିଶା ସରକାରଙ୍କର। ସେ ବର୍ତ୍ତମାନ ଅଛନ୍ତି President, Public Health Foundation of India ଏବଂ ପୂର୍ବରେ ସେ ଥିଲେ ଏମ୍ସ ଭୁବନେଶ୍ୱର, ଏମ୍ସ ଦିଲ୍ଲୀର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ହେଡ୍। ସେ ଜଣେ ଜନସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତି। ତାଙ୍କୁ ଆମେ ପଚାରିଲୁ, ଭ୍ୟାକ୍ସିନ୍ କେବେ ବାହାରିବ, ଟ୍ରିଟମେଣ୍ଟ କେବେ ବାହାରିବ, ଇଏ ରୋଗରୁ କେବେ ଆମେ ମୁକ୍ତ ହେବା? ସେ କହିଲେ, ବର୍ତ୍ତମାନ ଆମେ ଜାଣିପାରୁନୁ, ଚେଷ୍ଟା ଚାଲିଛି, ପୁରା ବିଶ୍ୱରେ ଚାଲିଛି କି ଶୀଘ୍ର ଭ୍ୟାକ୍ସିନ୍ ବାହାରୁ, କୌଣସି ଟ୍ରିଟମେଣ୍ଟ ବାହାରୁ କି ଲୋକଙ୍କର ଜୀବନ ଆମେ ବଞ୍ଚେଇ ପାରିବା। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଆମ ହାତରେ ତିନୋଟି ଅସ୍ତ୍ର ଅଛି, ତିନୋଟି ଅସ୍ତ୍ର ଅଛି ଯାହା ଯୋଗୁଁ ଆମେ ଏହି ଭାଇରସର ସଫଳ ମୁକାବିଲା କରିପାରିବା। ତ ପ୍ରଫେସର ରେଡ୍ଡି କହିଲେ ତିନିଟି ଜିନିଷ କ'ଣ କରିହେବ। ସେ କହିଲେ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ 1 ମିଟର ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ। ଇଏ କଥା ଆମେ ଦୀର୍ଘ ସପ୍ତାହରୁ ଶୁଣି ଆସିଛୁ। କହିବା ସହଜ, କରିବା କଷ୍ଟ। ଆମେ ନିଜେ ଅନୁଭବ କରୁଛୁ। ଦିନ ସାରା କାମ କରିବା ବେଳେ ମାସ୍କ ପିନ୍ଧିକି ଆମେ ରହୁଛୁ, ଅଫିସରେ ମାସ୍କ ପିନ୍ଧିକି ରହୁଛୁ, ବାରମ୍ବାର ଯାଇକି ହାତ ସାବୁନରେ ଧୋଉଛୁ ଏବଂ ଦୂର ଦୂରରେ ବସୁଛୁ, କାମ କରୁଛୁ, ଆମ ପରସ୍ପରରେ ଦୂରତା ମେଣ୍ଟେନ୍ କରିକି। ସବୁଦିନ ଏଇଟା କରିବା କଷ୍ଟ ଅନୁଭବ ହେବ, କିନ୍ତୁ ଯଦି ଆମେ ସଫଳ ମୁକାବିଲା କରିବା କୋଭିଡ-19ରୁ, ଏହା ହେଉଛି ସବୁଠୁ ସହଜ ଏବଂ ସବୁଠୁ ସଫଳ ଉପାୟ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀମତୀ ପଣ୍ଡିତ। ଆପଣ ଶୁଣିଲେ, ଓଡ଼ିଶା ରାଜ୍ୟରେ ଆମେ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରିପାରିଛେ ଏବଂ ଏ ଯେଉଁ ଆମେ 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ କରିଛେ, ସେଥିରେ ଗୋଟେ ମହତ୍ୱପୂର୍ଣ୍ଣ ଯୋଗଦାନ ରହିଛି ICMR RMRCର। ଏବଂ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସଂଘମିତ୍ରା ନାୟକ, ଡକ୍ଟର ସଂଘମିତ୍ରା ପତି, ଡାଇରେକ୍ଟର RMRC Bhubaneswar. ଆମେ ଶୁଣିବା ଡକ୍ଟର ପତି ଟେଷ୍ଟିଂ ବିଷୟରେ କ'ଣ କହୁଛନ୍ତି।
ନମସ୍କାର। ଏଇଟା ମୋର ଦ୍ୱିତୀୟ ମିଟିଂ ସମସ୍ତଙ୍କ ସହିତ। ଏଇ ଭିତରେ ଆମେ କରୋନା ବିପକ୍ଷରେ ଯେଉଁ ଆମର ଲଢ଼େଇ ବହୁତ ଆଗକୁ ଆସିଗଲେଣି। ପ୍ରଥମେ ତ ମୁଁ ଶୁଭେଚ୍ଛା ଜଣାଇବି ଓଡ଼ିଶା ସରକାରକୁ, କାରଣ ଆମେ ସମସ୍ତେ ଟିମ୍ ଓଡ଼ିଶା, ଆମେ କାଲି ଗୋଟେ ଐତିହାସିକ ସ୍ତମ୍ଭ ସ୍ଥାପନ କରିଛେ, ଯେଉଁଥିରେ ଆମେ 50,000ରୁ ଅଧିକା ଟେଷ୍ଟ କରୋନା ପାଇଁ କରିପାରିଛେ। ଏଇଟା ଗୋଟେ ମୁଁ କହିବି ବହୁତ ବଡ଼ ଆଚିଭମେଣ୍ଟ। ଏବଂ ଏଇ ଆଚିଭମେଣ୍ଟରେ ଆମର ଯେଉଁ ଲାବୋରେଟୋରୀ ମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ଅବଦାନ ବହୁତ ସିଗ୍ନିଫିକାଣ୍ଟ। ସେମାନେ ଯଦିଓ ସ୍କ୍ରିନ୍ ପଛରେ ରହୁଛନ୍ତି, କିନ୍ତୁ ଟେଷ୍ଟିଂ ହେଉଛି, ଯେମିତି ମ୍ୟାଡ଼ାମ୍ କହିଲେ, ଗୋଟେ strategy or in fact key strategy ଯଦି ଆମେ କରୋନାର ମୁକାବିଲା କରିବାକୁ ଚାହୁଁଛେ। Testing, isolate, surveillance, monitor, treat, ଯେଉଁ ପାଞ୍ଚଟି କମ୍ପୋନେଣ୍ଟ ଅଛି, ତା ଭିତରୁ ଟେଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି। RMRC Bhubaneswar ବିଷୟରେ ମୁଁ କହିବାକୁ ଚାହିଁବି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ବିଶ୍ୱାସ ଓ ଆଶା ଆମ ଉପରେ ବହୁତ ଅଧିକା ଏବଂ RMRC 3 ଦଶକରୁ ଅଧିକା ହେଲାଣି ଓଡ଼ିଶା ପାଇଁ କାମ କରିଆସିଛି। ଏବଂ ପ୍ରଥମ ଟେଷ୍ଟିଂ ମଧ୍ୟ କରୋନା ଭାଇରସର RMRC ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା, କାରଣ ଆମେ ହେଉଛୁ regional virus research diagnostic laboratory. ଏବଂ 7 ତାରିଖ ମାର୍ଚ୍ଚ 7ରୁ ଆମର ଟେଷ୍ଟିଂ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଯେତେବେଳେ ସାମ୍ପଲ୍ ବଢ଼ିବାକୁ ଲାଗିଲା, ଆମର ନମ୍ବର ମଧ୍ୟ ସେଇ ଅନୁସାରେ ବଢ଼ିବାକୁ ଲାଗିଲା। ଏବଂ କେବଳ ଓଡ଼ିଶାର 50,000 ନମ୍ବର ସହିତ RMRC ମଧ୍ୟ କାଲି ଆଉ ଗୋଟେ ଐତିହାସିକ ସ୍ତମ୍ଭ ସ୍ଥାପନ କଲା, ଯେଉଁଟାକି ଆମେ ମଧ୍ୟ 25,000 ଟେଷ୍ଟ କାଲି ଅତିକ୍ରମ କରିଛୁ। ଏବଂ ଏଥିପାଇଁ DG ICMR ମଧ୍ୟ ମୋତେ ଆଜି ସକାଳେ ଫୋନ୍ କରିକି ବଧାଇ ମାନେ ଶୁଭେଚ୍ଛା ଜଣାଇଲେ ଯେ 25,000 ଟେଷ୍ଟ ତୁମେ ଟିମ୍ ହିସାବରେ କରିପାରିଛ ଏବଂ ଓଡ଼ିଶା ସରକାର ମଧ୍ୟ 50,000 କରିପାରିଛି। ଆପଣମାନେ ଯଦି ଦେଖିବେ, 50,514ରୁ 26,318 ଟେଷ୍ଟ RMRC କରିପାରିଛି। ଏବଂ କେବଳ ସେତିକି ନୁହଁ, ପଜିଟିଭ୍ ମଧ୍ୟ 160 ପଜିଟିଭରୁ 3/4 ପଜିଟିଭ୍ RMRC ଦ୍ୱାରା ନିରୂପଣ କରାଯାଇଛି। ଏବଂ ଅଲରେଡ଼ି ଶାଳିନୀ ମ୍ୟାଡ଼ାମ୍ କହିସାରିଛନ୍ତି, ଗୋଟିଏ ଲାବୋରେଟୋରୀ ସହିତ ଏବେ ବହୁତ ଲାବୋରେଟୋରୀ ଆସିଗଲେଣି। ବର୍ତ୍ତମାନ ଟିମ୍ ଓଡ଼ିଶା ଲାବୋରେଟୋରୀ ମଧ୍ୟ ହେଇଗଲାଣି। ଏବଂ ଆଉ ଗୋଟେ ମଧ୍ୟ ଭଲ ଖବର ଯେ କେବଳ ଲାବୋରେଟୋରୀ କେବଳ କୋଷ୍ଟାଲ ଓଡ଼ିଶା ନୁହଁ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶା, ଟ୍ରାଇବାଲ ଓଡ଼ିଶା, ସଦର୍ଣ୍ଣ ଓଡ଼ିଶା ଚାରିଆଡ଼େ ଡିସେଣ୍ଟ୍ରାଲାଇଜ୍ ହେଇପାରିଛି, ଯାହାଫଳରେ କି ସାମ୍ପଲ୍ ଟ୍ରାନ୍ସପୋର୍ଟଟାକୁ ଆମର ସେଇ ଯେଉଁ ହଡଲ ଥିଲା ତାକୁ ମଧ୍ୟ ଆମେ ଅତିକ୍ରମ କରିପାରିଛୁ। ତାପରେ ଆପଣ ଦେଖିବେ ଧୀରେ ଧୀରେ ଯେଉଁ ମ୍ୟାଡ଼ାମ୍ କହିଲେ, ଆମେ ପ୍ରଥମେ 10 ସାମ୍ପଲ୍ରେ ଆରମ୍ଭ କରିଥିଲୁ ବା 15 ସାମ୍ପଲ୍ରେ ଆରମ୍ଭ କରିଥିଲୁ। ଆପଣ ଦେଖିବେ ଯେତେବେଳେ ଯେତେବେଳେ ଗୋଟେ ଗୋଟେ ପଜିଟିଭ୍ ଆସୁଛନ୍ତି, ତାର କଣ୍ଟାକ୍ଟମାନଙ୍କ ଟେଷ୍ଟିଂ ହିସାବରେ ବଢ଼ି ଚାଲିଛି ନମ୍ବର। ଯେତେବେଳେ ବେଶୀ ପଜିଟିଭ୍ ହେବେ, ତାର କଣ୍ଟାକ୍ଟ ଅଧିକା ହେବେ ଏବଂ ତାର ନମ୍ବର ମଧ୍ୟ ଅଧିକା ହେବ। ଏବଂ ଗତକାଲି ଆମେ ଆମର ନିଜର ରେକର୍ଡ଼ ମଧ୍ୟ ସେଟ୍ କରିଛୁ 1916ଟା ଟେଷ୍ଟ କରିକି। ଏବଂ ଏଥିପାଇଁ ଆମର କୋବାସ୍ ମେସିନ୍, ଆପଣ ଆରଥରକ ମୁଁ କହିଥିଲି ମଧ୍ୟ ଯେ କରୋନା କୋଭିଡ-19ର ଟେଷ୍ଟିଂ ପାଇଁ RT-PCR ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଏବଂ କୋବାସ୍ ମେସିନ୍ ହେଉଛି ଗୋଟେ ହାଇ ଥ୍ରୁପୁଟ୍, ଯେଉଁଟା ଆମର ଡାହାଣ ପଟେ ଅଛି, ହାଇ ଥ୍ରୁପୁଟ୍ RT-PCR machine. ତା ଛଡ଼ା ସିବିନାଟ୍ ଏବଂ ଟ୍ରୁନାଟ୍ ମଧ୍ୟ ଆସିଗଲାଣି ଏବଂ ଆଗାମୀ ଦିନରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଓଡ଼ିଶା ସରକାର ଓ ଭାରତ ସରକାର ଓ ଆମ DG ICMRଙ୍କର ପ୍ରେରଣା ଓ ସହଯୋଗ, ମୋର ସହକର୍ମୀମାନଙ୍କର ମଧ୍ୟ ସହଯୋଗ ଏବଂ ସର୍ବୋପରି ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାବାସୀଙ୍କୁ, ଯାହାଙ୍କର ଗଭୀର ବିଶ୍ୱାସ ଓ ଆଶା ଆମକୁ ଆହୁରି ଆଗେଇ ଯିବା ପାଇଁ ମୋଟିଭେଟ୍ କରିଛି ଏବଂ ଆମେ ଆଶା କରୁଛୁ ଆମେ ଏହି ଗତିରେ ଏବଂ ତ୍ୱରାନ୍ୱିତ ଗତିରେ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିଚାଲିବୁ। ଧନ୍ୟବାଦ।
ମୁଁ ଓଡ଼ିଶା ରାଜ୍ୟବାସୀଙ୍କ ତରଫରୁ RMRC ଏବଂ RMRCର ନେତ୍ରୀ ଶ୍ରୀମତୀ ଡକ୍ଟର ସଂଘମିତ୍ରା ପତିକୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପତି ମହୋଦୟା। ଗତକାଲି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ ଆପଣଙ୍କ ସାମ୍ନାରେ ବିଶ୍ୱ, ଭାରତ ଏବଂ ଓଡ଼ିଶାର ଚିତ୍ର ରଖିଥିଲେ। ଆଜି ସେହି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଗତକାଲି ଶ୍ରୀଯୁକ୍ତ ବାଗଚି ମହୋଦୟ କହିଥିଲେ କି 212ଟି ଦେଶ ଏବଂ 2ଟି ଜାହାଜ ସଂକ୍ରମିତ ହେଇଥିଲା। ଆଜି ବି ସେ ସଂଖ୍ୟା ସେତିକିରେ ରହିଛି, 212ଟି ଦେଶ ଏବଂ 2ଟି ଜାହାଜ। ଗତକାଲି ସଂକ୍ରମିତଙ୍କ ସଂଖ୍ୟା ବିଶ୍ୱରେ ଥିଲା 37,41,276। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ ଲକ୍ଷରେ ଏ ସଂଖ୍ୟାରେ ବୃଦ୍ଧି ହେଇଛି ଏବଂ ବର୍ତ୍ତମାନ ଏ ସଂଖ୍ୟା ଅଛି 38,36,714ରେ। ଗତକାଲି ମୃତ୍ୟୁର ସଂଖ୍ୟା ଥିଲା ବିଶ୍ୱରେ 2,58,511। ଏହା ଗତ 24 ଘଣ୍ଟାରେ 7,000ରୁ ସଂଖ୍ୟାରୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଏହା ସଂଖ୍ୟା ରହିଛି 2,65,366। ଆମେ ବର୍ତ୍ତମାନ ଭାରତର ଚିତ୍ର ଦେଖିବା। ଆମେ ଆଜି ସକାଳୁ ସୁଦ୍ଧା ଭାରତବର୍ଷରେ 13,57,413ଟି ସାମ୍ପଲ୍ ଆମେ ଟେଷ୍ଟ କରିଛୁ ଏବଂ ଭାରତରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 52,952 ରହିଛି। ଗତକାଲି ଏହା 49,391ରେ ଥିଲା। 52,952ରୁ 15,266 ବ୍ୟକ୍ତି ରିକଭର କରିସାରିଛନ୍ତି, ସେ ସୁସ୍ଥ ହୋଇଯାଇଛନ୍ତି। ମୃତଙ୍କ ସଂଖ୍ୟା ଗତକାଲି 1694 ଥିଲା, ବର୍ତ୍ତମାନ ଏହା ବଢ଼ିକି 1783କୁ ପହଞ୍ଚିଛି ଏବଂ ବର୍ତ୍ତମାନ ଭାରତରେ 35,902 ଆକ୍ଟିଭ କେସ୍ ଅଛନ୍ତି। ଆମେ ଯଦି ଓଡ଼ିଶାର ଚିତ୍ର ଦେଖିବା, ଯାହା ଶ୍ରୀମତୀ ପଣ୍ଡିତ ଏବଂ ଡକ୍ଟର ପତି କହିଲେ, ଓଡ଼ିଶା ରାଜ୍ୟରେ ଆମେ 50,514ଟି ଟେଷ୍ଟ ଗତକାଲି ମଧ୍ୟରାତ୍ରି ସୁଦ୍ଧା ଆମେ କରିପାରିଛେ ଏବଂ ତା ମଧ୍ୟରୁ 206ଟି ପଜିଟିଭ ଚିହ୍ନଟ ହେଇଛନ୍ତି। 206ରୁ 62 ଲୋକ ସୁସ୍ଥ ହେଇକି ଫେରି ଯାଇଛନ୍ତି। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ 2ଟି ମୃତ୍ୟୁ ଘଟିଛି ଏବଂ ବର୍ତ୍ତମାନ ଆକ୍ଟିଭ କେସେସର ସଂଖ୍ୟା ରହିଛି 142। ଆମେ ଯଦି ଜିଲ୍ଲାବାରେ ଚିତ୍ର ଯଦି ଦେଖିବା, ଗତକାଲି ଭଳି ଯାଜପୁର ଜିଲ୍ଲାରେ ସବୁଠୁ ବେଶୀ ସଂକ୍ରମିତ ଚିହ୍ନଟ ହେଇଛନ୍ତି, ତାର ସଂଖ୍ୟା ରହିଛି 55, ଜଣେ ରିକଭର ହେଇଛନ୍ତି ଏବଂ ସାରା ରାଜ୍ୟରେ ନମ୍ବର ଅଫ୍ ଆକ୍ଟିଭ କେସେସ୍ ସବୁଠୁ ବେଶୀ ଅଛନ୍ତି ଯାଜପୁର ଜିଲ୍ଲାରେ, ସେ ହେଉଛି 54ଟି। ଯାଜପୁର ପରେ ରହିଛନ୍ତି ଖୋର୍ଦ୍ଧା, ଯେଉଁଠି 47ଟି ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଖୋର୍ଦ୍ଧାରେ ସବୁଠୁ ବେଶୀ ରିକଭର ମଧ୍ୟ କରିଛନ୍ତି, 32 ଲୋକ ସୁସ୍ଥ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସେସର ସଂଖ୍ୟା ରହିଛି 13ଟି। ତାପରେ ରହିଛି ବାଲାସୋର, ଯେଉଁଠି 25 ସଂକ୍ରମିତ କେସ୍ ଚିହ୍ନଟ ହେଇଛନ୍ତି। ଭଦ୍ରକ ଏବଂ ଗଞ୍ଜାମରେ 21 କେସ୍ ଚିହ୍ନଟ ହେଇଛନ୍ତି ପଜିଟିଭ। ସୁନ୍ଦରଗଡ଼ରେ 12, ଜଗତସିଂହପୁର, ମୟୂରଭଞ୍ଜରେ ଆପଣ ଜାଣିଛନ୍ତି କିଛି ନୂଆ କେସ୍ ଚିହ୍ନଟ ହେଇଛନ୍ତି। ଜଗତସିଂହପୁର ଏବଂ ମୟୂରଭଞ୍ଜରେ 4ଟି ସଂକ୍ରମିତ ଚିହ୍ନଟ କରାଯାଇଛି ଏବଂ ମୁଁ ଆଗକୁ କହି ରଖିଛି କି ଜଗତସିଂହପୁର ଏବଂ ମୟୂରଭଞ୍ଜକୁ ବର୍ତ୍ତମାନ ଅରେଞ୍ଜ ରେ ଅଣାହେଇଛି, ଅରେଞ୍ଜ ଡିଷ୍ଟ୍ରିକ୍ଟରେ ଅଣାହେଇଛି। ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କଟକ, କେନ୍ଦ୍ରାପଡ଼ା ଏବଂ କଳାହାଣ୍ଡି ଏସବୁ ଜିଲ୍ଲାରେ ଦୁଇ ଦୁଇଟି କେସ୍ ଚିହ୍ନଟ ହେଇଛନ୍ତି। ସେ ଭିତରୁ କଳାହାଣ୍ଡି ଏବଂ କେନ୍ଦ୍ରାପଡ଼ାରେ ଦୁଇ ଜଣ ଯେଉଁ ଚିହ୍ନଟ ହେଇଥିଲେ, ସେମାନେ ସୁସ୍ଥ ହେଇଯାଇଛନ୍ତି, ତେଣୁ ସେଠି କୌଣସି ଆକ୍ଟିଭ କେସ୍ ନାହାନ୍ତି। କୋରାପୁଟ, ଦେବଗଡ଼, ଢେଙ୍କାନାଳ ଏବଂ ପୁରୀ ଏ ଚାରୋଟି ଜିଲ୍ଲାରେ ଜଣେ ଜଣେ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ଭିତରୁ ଢେଙ୍କାନାଳ ଏବଂ ପୁରୀରୁ ଜଣେ ସୁସ୍ଥ ହେଇଯାଇଛନ୍ତି, ତେଣୁ ଢେଙ୍କାନାଳ ଏବଂ ପୁରୀରେ କୌଣସି ଆକ୍ଟିଭ କେସ୍ ବର୍ତ୍ତମାନରେ ନାହାନ୍ତି। ଏ ପ୍ରକାର କୁଲ 18ଟି ଜିଲ୍ଲା, ଓଡ଼ିଶାର 18ଟି ଜିଲ୍ଲାରେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 18ଟି ଜିଲ୍ଲାରୁ ବର୍ତ୍ତମାନ 14ଟି ଜିଲ୍ଲାରେ ଆକ୍ଟିଭ କେସେସ୍ ରହିଛନ୍ତି। ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, କୋଭିଡ-19 ଉପରେ ପ୍ରମୁଖ ମୁଖପାତ୍ର। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ଆମନ୍ତ୍ରିତ କରିବି, ସେ ଆସିକି ତାଙ୍କର ବିବରଣୀ ରଖିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାବାସୀଙ୍କୁ ନମସ୍କାର। ଯେମିତି ଶ୍ରୀମତୀ ପଣ୍ଡିତ ଆପଣମାନଙ୍କୁ କହିଲେ, ଆଜି ଆମ ଗହଣରେ ଥିଲେ ଭାରତୀୟ ଜନସ୍ୱାସ୍ଥ୍ୟ ପ୍ରତିଷ୍ଠାନର ସଭାପତି ଡକ୍ଟର ଶ୍ରୀନାଥ ରେଡ୍ଡି। ଡକ୍ଟର ରେଡ୍ଡି ହେଉଛନ୍ତି ପବ୍ଲିକ ହେଲ୍ଥ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଏବଂ ସିଏ ଆମ ରାଜ୍ୟ ସରକାରଙ୍କର ପରାମର୍ଶଦାତା ସ୍ୱାସ୍ଥ୍ୟ ସମ୍ପର୍କରେ। କ୍ୟାବିନେଟ୍ ରାଙ୍କ ତାଙ୍କୁ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଡକ୍ଟର ରେଡ୍ଡିଙ୍କର ଓଡ଼ିଶା ପ୍ରତି ସ୍ନେହ, ସମର୍ଥନ ଏବଂ ସହଯୋଗ ସବୁବେଳେ ରହିଆସିଛି। ଆଜି ସିଏ ଯେତେବେଳେ ଆମ ସମସ୍ତଙ୍କୁ ତାଙ୍କର ଅଭିଭାଷଣ ରଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଙ୍ଗେ ଥିଲେ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ସଦସ୍ୟ, ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲା କର୍ତ୍ତୃପକ୍ଷମାନେ। ଡକ୍ଟର ରେଡ୍ଡିଙ୍କର କହିଥିବା କେତୋଟି କଥା ମୁଁ ଆପଣଙ୍କ ସାଙ୍ଗରେ କହିବାକୁ ଚାହୁଁଛି। ପ୍ରଥମ କଥା କହିଥିଲେ ଯେ ଆମେ କରୋନା ଆଉ କୋଭିଡ-19କୁ ଏକା ବୋଲି ଭାବୁଛେ, ତାହା ନୁହଁ। କୋଭିଡ-19 ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ କରୋନା ପରିବାରର ସପ୍ତମ ସଂସ୍କରଣ। ତେଣୁ କରୋନା ବିଭିନ୍ନ କରୋନା ରହିଛି, ତା ଭିତରୁ କୋଭିଡ-19 ଗୋଟିଏ, ଯେଉଁଟା ଆଜି ଆମକୁ ଆକ୍ରାନ୍ତ କରୁଛି। ପ୍ରାଣୀମାନଙ୍କ ଠାରୁ ମଣିଷକୁ ଆସିଛି, ବନ୍ୟ ପ୍ରାଣୀ ଯେମିତି ଧରନ୍ତୁ ବାଦୁଡ଼ି ବା ବଜ୍ରକାପ୍ତା। ଏଇ ଯେଉଁ କୋଭିଡ-19, ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଡକ୍ଟର ରେଡ୍ଡି ଆମକୁ କହିଛନ୍ତି, କେବଳ ଶ୍ୱାସକ୍ରିୟାକୁ ଯେ ରୁଦ୍ଧ କରୁଛି ତା ନୁହଁ, ଶ୍ୱାସକ୍ରିୟାକୁ କେବଳ ଯେ ଆକ୍ରମଣ କରୁଛି ତା ନୁହଁ, ଶରୀରର ପ୍ରତ୍ୟେକ ଅଙ୍ଗକୁ ଆକ୍ରମଣ କରୁଛି ଏବଂ ଯେକୌଣସି ବ୍ୟକ୍ତି ଏଥିରେ ସଂକ୍ରମିତ ହୋଇପାରିବେ। କିନ୍ତୁ ଡକ୍ଟର ରେଡ୍ଡି ବାରମ୍ବାର କହିଛନ୍ତି ଯେ ବୟସ୍କ ବ୍ୟକ୍ତି ଯେଉଁମାନେ ଘରେ ଅଛନ୍ତି, ବିଶେଷତଃ ଯେଉଁମାନଙ୍କର ଅନ୍ୟାନ୍ୟ ବୟସଗତ ରୋଗ ଅଛି, ତାଙ୍କ ପ୍ରତି ଆଶଙ୍କା ବହୁତ ଅଧିକ। ତାଙ୍କୁ ହେଲେ ଜିନିଷଟା ହାତରୁ ବାହାରି ଯିବାର ଆଶଙ୍କା ରହୁଛି। ତେଣୁ ଘରେ ରହୁଥିବା ବୟସ୍କ ବ୍ୟକ୍ତିଙ୍କୁ ଅଧିକ ଯତ୍ନ ଦିଅନ୍ତୁ, ତାଙ୍କ ପ୍ରତି ଅଧିକ ଯତ୍ନଶୀଳ ହୁଅନ୍ତୁ। ଗୋଟିଏ କଥା ସେ କହିଲେ ଯେଉଁଟା ଆମ ମନକୁ ସାଧାରଣତଃ ଆସି ନପାରେ, ଯେହେତୁ ଘରେ ଜେଜେମା, ଜେଜେବାପା, ଅଜା ଆଈ ଅଛନ୍ତି, ବାପା ମା ଅଛନ୍ତି ବୟସ୍କ, ସେମାନଙ୍କର ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବା ତାଙ୍କର ବାରମ୍ବାର ହାତ ଧୋଇବାର ଆବଶ୍ୟକତା ନାହିଁ, ସେମାନେ ତ ବାହାରକୁ ଯାଉନାହାନ୍ତି। କିନ୍ତୁ ଡକ୍ଟର ରେଡ୍ଡି କହିଲେ ଯେ କମ୍ ବୟସ୍କ ଯେଉଁମାନେ ଅଛନ୍ତି, ଘରେ ଅଛନ୍ତି, ଘରୁ ବାହାରକୁ ଯାଉଛନ୍ତି, ବାହାର ଭିତର ହେଉଛନ୍ତି, ତାଙ୍କଠୁ ସଂକ୍ରମଣର ଆଶଙ୍କା ରହୁଛି। ତେଣୁ ଘରେ ରହିଲେ ମଧ୍ୟ ବୟସ୍କମାନଙ୍କର ମାସ୍କ ପିନ୍ଧିବାର ଆବଶ୍ୟକତା ରହୁଛି ଏବଂ ତାଙ୍କ ସାଙ୍ଗରେ ଟିକେ ଆମର ସଙ୍ଗରୋଧ କରିବା ଦରକାର, ତାଙ୍କଠୁ ଟିକେ ଦୂରରେ ରହିବା ଦରକାର। ଆଉ ତାଙ୍କର ମଧ୍ୟ ଯେପରି ଭାବରେ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, 6-7 ଥର 8 ଥର ସାବୁନ ପାଣିରେ ହାତ ଆମେ ଧୋଇବା, ତାଙ୍କୁ ମଧ୍ୟ ଧୁଆଇବା। ଯେମିତି ଶ୍ରୀମତୀ ପଣ୍ଡିତ ଆପଣମାନଙ୍କୁ କହିଲେ, ଡକ୍ଟର ରେଡ୍ଡି କହିଛନ୍ତି ଯେ ପ୍ରତିଷେଧକ ଟୀକାର ଏପର୍ଯ୍ୟନ୍ତ ଆବିର୍ଭାବ ହୋଇନାହିଁ, ଟୀକା ନାହିଁ, କିନ୍ତୁ ତାର କାମ ଚାଲିଛି, ସମୟ ସାପେକ୍ଷ। ଭାରତବର୍ଷରେ ମଧ୍ୟ କାମ ଆରମ୍ଭ ହୋଇଛି। ତେବେ ଇଂଲଣ୍ଡ, ଆମେରିକା, ଇସ୍ରାଏଲ ପରି ଦେଶରେ ମଧ୍ୟ କାମ ଚାଲିଛି, ଇଟାଲୀରେ ମଧ୍ୟ କାମ ଚାଲିଛି। ତେବେ ଟୀକା କେବଳ ଉଦ୍ଭାବନ ହେଲେ ହେବ ନାହିଁ, ତାକୁ ମଣିଷଙ୍କ ଉପରେ କିପରି ଭାବରେ ତାର ପ୍ରଭାବ ରହୁଛି, ମଣିଷ ମାନେ ନିରାପଦ ହେବେ କି ବା ଟୀକା ଦେଇକରି ଅନ୍ୟ କିଛି ସମସ୍ୟା ଉପୁଜିବ କି, ଏଥିପାଇଁ ସବିଶେଷ ଗବେଷଣା ଦରକାର। ତେଣୁ ଆମକୁ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଡକ୍ଟର ରେଡ୍ଡି ଗୋଟିଏ ବଡ଼ କଥା କହିଲେ ଆମକୁ, ସେଟା ହେଲା ଯେ ଭାରତବର୍ଷରେ ଥରେ ଟୀକା ଉଦ୍ଭାବନ ହେବା ପରେ ପୃଥିବୀରେ ହେଉ ଭାରତବର୍ଷରେ ହେଉ ତିଆରି କରିବାର କ୍ଷମତା ପ୍ରଚୁର ରହିଛି ଏବଂ ଭାରତ କେବଳ ନିଜର ଯାହା ଦରକାର ତା ନୁହଁ, ସାରା ଭାରତ ସାରା ବିଶ୍ୱ ପାଇଁ ମଧ୍ୟ ଟୀକାର ଗୋଟିଏ ପ୍ରଡକ୍ସନ ସେଣ୍ଟର ହିସାବରେ ଠିଆ ହୋଇପାରିବ। ଡକ୍ଟର ରେଡ୍ଡି ଏକଥା ମଧ୍ୟ ଆମକୁ ବୁଝେଇ କହିଲେ ଯେ କଣ୍ଟାକ୍ଟ ଟ୍ରେସିଂ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆମେ ଆଗରୁ ଜାଣିଲେ ଯେ ଟେଷ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ, ସଙ୍ଗରୋଧ ବହୁତ ଇମ୍ପୋର୍ଟାଣ୍ଟ, କଣ୍ଟାକ୍ଟ ଟ୍ରେସିଂ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଥିପାଇଁ ଆମେ କଣ୍ଟାକ୍ଟ ଟ୍ରେସିଂକୁ ଏତେ ବଡ଼ ଗୁରୁତ୍ୱ ଦେଉଛୁ, ଚାରୋଟି ଲେଭେଲରେ କଣ୍ଟାକ୍ଟ ଟ୍ରେସିଂ ଦରକାର, କେବଳ ଗୋଟିଏ ବା ଦୁଇଟି ଲେଭେଲ ନୁହଁ। ତେବେ ଦୁଇଟି ଲେଭେଲ ବା ଦୁଇଟି ପର୍ଯ୍ୟାୟ ପର୍ଯ୍ୟନ୍ତ କଣ୍ଟାକ୍ଟ ଟ୍ରେସିଂ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିପାଇଁ ରାଜ୍ୟବାସୀଙ୍କୁ ସହଯୋଗ କରିବାକୁ ପଡ଼ିବ, ଯେଉଁ ସହଯୋଗ ରାଜ୍ୟବାସୀ ଆଗରୁ ଦେଇଛନ୍ତି। ତୁଳନାତ୍ମକ ଭାବରେ ଦେଖିବାକୁ ଯଦି ଯିବା ତାହେଲେ ଭାରତର ସ୍ଥିତି ଅପେକ୍ଷାକୃତ ଅନ୍ୟ ଦେଶମାନଙ୍କ ଅପେକ୍ଷା ଭଲ ଅଛି। କେତେ କହୁଛନ୍ତି ଯେ ଯେହେତୁ ଆମେ ବସନ୍ତ, ସ୍ମଲ୍ ପକ୍ସ, ପୋଲିଓ ବା ମ୍ୟାଲେରିଆର ଟୀକା ବା ଔଷଧ ଛୁଆବେଳେ ନେଇଥିଲେ, ହୁଏତ ତାର ପ୍ରଭାବ ରହୁଛି। କେତେ ଜଣ କହୁଛନ୍ତି ଯେ ଉଷ୍ମ ଏବଂ ଆର୍ଦ୍ର ପରିସର ଭିତରେ ଏ ଭୂତାଣୁ ବେଶୀ ଦିନ ରହିପାରେ ନାହିଁ। ଆହୁରି କେତେ ଜଣ କହୁଛନ୍ତି ଯେ ଭାରତରେ ବ୍ୟାପୁଥିବା ଯେଉଁ ଭୂତାଣୁ କରୋନା ଭାଇରସ କୋଭିଡ-19, ତାର ହୁଏତ ଗୋଟେ ମ୍ୟୁଟେସନ୍ ହେଇଛି ବା ତାର ଗୋଟେ ପରିବର୍ତ୍ତନ ହେଇଛି, ଯାହାଫଳରେ ତାର ମାରାତ୍ମକ ପ୍ରଭାବ ଏପର୍ଯ୍ୟନ୍ତ ହେଇନାହିଁ, ଯେପରି ତାର ମାରାତ୍ମକ ପ୍ରଭାବ ଅନ୍ୟାନ୍ୟ ଦେଶରେ ରହିଛି ବା ରହିଥିଲା। ଏଗୁଡ଼ାକର କୌଣସି ବୈଜ୍ଞାନିକ ସତ୍ୟତା ରହିଛି କି ନାହିଁ ତା ଏପର୍ଯ୍ୟନ୍ତ ଆମେ ଜାଣିପାରୁନାହୁଁ ବା ଜାଣିନାହୁଁ। ଆଗକୁ କ'ଣ ହେବ ଭାରତବର୍ଷରେ ତା କହିହେବ ନାହିଁ, ତେଣୁ ଆମକୁ ସଚେତନ ରହିବାକୁ ପଡ଼ିବ। ତେବେ ଏକଥା ନିଶ୍ଚିତ ଯେ ପ୍ରଭାବ ଅନେକ ଦିନ ପର୍ଯ୍ୟନ୍ତ ରହିବ, ଇଏ କିଛି ସପ୍ତାହ କିଛି ମାସର କଥା ନୁହଁ। ଡକ୍ଟର ରେଡ୍ଡି ଆଉ ଗୋଟିଏ ବହୁତ ବଡ଼ କଥା କହିଛନ୍ତି, ମହତ୍ୱପୂର୍ଣ୍ଣ କଥା କହିଛନ୍ତି, ସେଟା ହେଲା କ୍ୱାରେଣ୍ଟାଇନରେ ଯେଉଁ ବ୍ୟକ୍ତିମାନେ ରହୁଛନ୍ତି ସେମାନଙ୍କୁ ବିଶେଷ ଭାବରେ ସଚେତନ ରହିବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ବିଷୟରେ ତାଙ୍କୁ ସଚେତନ ହେବାକୁ ପଡ଼ିବ। ମାସ୍କ ପିନ୍ଧିବେ, ହାତ ଧୋଇବେ, ପରସ୍ପରଠୁ ଦୂରରେ ରହିବେ, ଜଣେ ବ୍ୟବହାର କରିଥିବା ଜିନିଷ ଆଉ ଜଣେ ବ୍ୟବହାର କରିବ ନାହିଁ। ତେଣୁ ଯେହେତୁ ଆପଣ କ୍ୱାରେଣ୍ଟାଇନରେ ଅଛନ୍ତି ତା ମାନେ ନୁହଁ ଆପଣ ନିରାପଦ ହୋଇଯାଇଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ମଧ୍ୟରେ ରହିକି ମଧ୍ୟ ଆମକୁ ବିଶେଷ ଭାବରେ ସଚେତନ ରହିବାକୁ ପଡ଼ିବ। ଆଉ ଶେଷରେ ଡକ୍ଟର ରେଡ୍ଡି ଓଡ଼ିଶା ସରକାରଙ୍କୁ ଏପର୍ଯ୍ୟନ୍ତ ନେଇଥିବା ଦୃଢ଼ ଏବଂ ଆଗୁଆ ପଦକ୍ଷେପ ପାଇଁ ବିଶେଷ ପ୍ରଶଂସା ଦେଇଛନ୍ତି। ବନ୍ଧୁଗଣ, ଆଜି କବିଗୁରୁ ରବୀନ୍ଦ୍ରନାଥ ଠାକୁରଙ୍କ ଜନ୍ମଦିନ, ତାଙ୍କ କଥା ଟିକେ ସ୍ମରଣ କରିବା। କବିଗୁରୁ ଲେଖିଥିଲେ, ହେ ପ୍ରଭୁ, ମୋତେ କଷ୍ଟ ଯଦି ଦିଅ, ତା ସହିତ କଷ୍ଟ ସହିବାର କ୍ଷମତା ମଧ୍ୟ ଦିଅ। ଭଗବାନଙ୍କୁ ଆମେ କହୁନାହୁଁ ଆମକୁ କଷ୍ଟ ଦିଅ ନାହିଁ, ଆମେ କେବଳ ଏତିକି କହୁଛୁ ଯେ ମୋତେ କଷ୍ଟ ସହିବାର କ୍ଷମତା ଦିଅ ଭଗବାନ। ତେଣୁ କଷ୍ଟ ଦିଅ, କିନ୍ତୁ କଷ୍ଟ ସହିବାର କ୍ଷମତା ମଧ୍ୟ ଦିଅ। ଆଉ ଆଜି ହେଲା ବୁଦ୍ଧ ଜୟନ୍ତୀ। ମହାପୁରୁଷ ବୁଦ୍ଧଙ୍କୁ ପ୍ରଣାମ ଜଣାଇ ବୁଦ୍ଧ ଧର୍ମର ଜପ ମନ୍ତ୍ରଟିକୁ ଟିକେ ମନକୁ ଆଣିବା, ଯେଉଁଥିରେ କୁହାଯାଇଛି ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି। ବୁଦ୍ଧ ଅର୍ଥାତ୍ ଯିଏ ଶକ୍ତି ଦିଅନ୍ତି ଆମକୁ ଅନ୍ଧାରରୁ ଆଲୋକକୁ ନେଇଯିବାକୁ, ଧମ୍ମ ଯାହାର ପାଲି ଭାଷାରେ ପ୍ରକୃତ ଅର୍ଥ ହେଲା ସତ୍ୟ, ଏବଂ ବର୍ତ୍ତମାନ ପ୍ରତି, ସତ୍ୟ ପ୍ରତି ଏବଂ ବର୍ତ୍ତମାନ ପ୍ରତି ଅନୁରକ୍ତ ହେବା ପାଇଁ କୁହାଯାଇଛି। ସର୍ବଶେଷରେ ହେଲା ସଂଘ। ସଂଘର ମଙ୍ଗଳରେ ହିଁ ମୋର ମଙ୍ଗଳ, ସଂଘର ସ୍ଥିତିରେ ମୋର ସ୍ଥିତି। ମୁଁ ସଂଘର ଶରଣରେ ରହିବି। ଆଜିର ଗମ୍ଭୀର ପରିସ୍ଥିତିରେ ଜାତି, ଗୋଷ୍ଠୀ, ସମାଜକୁ ନିଜର କରିବି। ସୁସ୍ଥ ରହିବେ, ନିରାପଦ ରହିବେ। କାଲି 4:30 ବେଳେ ପୁଣି ଦେଖାହେବା। ଧନ୍ୟବାଦ, ନମସ୍କାର।